Hello everyone, welcome to all of you. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଭାବେ ଥିବେ ଆଉ ଏକ୍ସାମିନେସନ୍ସ ପାଇଁ ଡେଡିକେଟେଡଲି ପ୍ରିପାରେସନ୍ସ କରୁଥିବେ। ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍, ମ୍ୟାକ୍ସିମମ୍ ଭାଇ ଭଉଣୀମାନେ ଯୋଉ କ୍ୱେଶ୍ଚନ ପଚାରୁଛନ୍ତି ରିଲେଟେଡ୍ ଟୁ ଏକ୍ସାମିନେସନ ଡେଟ୍, କି ଏକ୍ସାମ ଡେଟ୍ କେବେ ସାର୍? ତ ଦେଖନ୍ତୁ, ଏକ୍ଜାକ୍ଟ ଡେଟ୍ ତ ମୁଁ ବି କହିପାରିବିନି, ସେଇଟା ସେ ମାନେ ଡେଟ୍ ତ ଏକ୍ଜାକ୍ଟ ଡେଟ୍ ତ ଗଭର୍ଣ୍ଣମେଣ୍ଟ ହିଁ ବତେଇବ, ବଟ୍ ଏକ୍ସପେକ୍ଟେଡ ଡେଟ୍ କ'ଣ ହେଇପାରେ ତା ଉପରେ ଆମେ ଡିସ୍କସନ କରିବା। ମାର୍ଚ୍ଚର କ୍ୟାଲେଣ୍ଡର ପାଇଁ ୱେଟ୍ କରନ୍ତୁ। Okay, wait for calendar of March. ଯଦି ମାର୍ଚ୍ଚରେ କ୍ୟାଲେଣ୍ଡରରେ ଦେଇଦେଲା ତ ଠିକ ଅଛି, ନହେଲେ ତ ଯୋଉ ପ୍ରୋବାବିଲିଟି ଲାଗୁଛି ଆଫ୍ଟର ଇଲେକ୍ସନ, କଣ ପାଇଁ ବୋଲେ ଆ ପରେ ଯୋଉ ମନ୍ଥ ଅଛି ଅପ୍ରେଲ, ତାହିଁରେ ଇଲେକ୍ସନ ହେଇଯିବ। ଓକେ, ତ ଇଲେକ୍ସନ ପରେ ତ ମେରେ ମେ ବି ପ୍ରିଲିମିନାରୀ ଏକ୍ସାମ ହେଇପାରେ। ଯଦି ମାର୍ଚ୍ଚରେ ନ ହେଲା, ଦେନ୍ ମେରେ ପ୍ରିଲିମିନାରୀ ଏକ୍ସାମିନେସନ୍ସ ଆଉ ଥରେ ସେଡ୍ୟୁଲ ହେଇପାରେ, ଏମିତି ଆମେ କହିପାରିବା। ଠିକ ଅଛି, ତ this is approximately means for prelims. ତ ପଜିଟିଭ ନେଇକରି ଚାଲନ୍ତୁ କି ମାର୍ଚ୍ଚରେ ନ ହଉ। ଯୋଉ ଭାଇ ଭଉଣୀ ମାନେ ଚାହୁଁଛନ୍ତି କି ମାର୍ଚ୍ଚରେ ହେଇଯାଉ, for all circumstances I am ready, no problem. ଆମର ସବୁ ଜିନିଷ ସରିଯାଇଛି। ୱେଲ୍, ଦେଖନ୍ତୁ, ତାପରେ ଆପଣ କମ୍ପ୍ଲିଟ କରନ୍ତୁ ଜିନିଷ ଗୁଡାକ, ଷ୍ଟଡି କରନ୍ତୁ, ପଢନ୍ତୁ। ତ ଲେଟ୍ସ ସପୋଜ କି ପ୍ରିଲିମିନାରୀ ଏକ୍ସାମ ହେଲା, ତ ଆଫ୍ଟର this particular examination କେତେ ଟାଇମ ରହିବ ମେନ୍ସରେ? ତ ମେନ୍ସରେ କେତେ ଟାଇମ ରହିବା କଥା? ଆପ୍ରୋକ୍ସିମେଟଲି ରିଜଲ୍ଟ ଆସିବ। ଓକେ, ତ ସବୁଠୁ ଫାର୍ଷ୍ଟ ପ୍ରିଲିମ୍ସ ର ରିଜଲ୍ଟ ଡିସାଇଡ କରାଯିବ। ତ that will take approximately 15 to means 15 to 20 days କମ ସେ କମ, ତ ମିନିମମ୍। ତ ସେ ରିଜଲ୍ଟ ଆସିଲା ପରେ ତାର କିଛି ଦିନ ପରେ, let's suppose 5 ଦିନ କି 6 ଦିନ ଗୋଟେ, let's suppose one week B consider କରନ୍ତୁ, ନୋଟିସ ଗୋଟେ ଆସିବ କି ଇଏ ଡେଟ୍ ରୁ ମେନ୍ସ ଏକ୍ସାମିନେସନ ଷ୍ଟାର୍ଟ ହେବ। ତ ଯେବେ ନୋଟିସ ଦେବେ, ସେ କମ ସେ କମ 10-15 ଦିନର ଲିଡ୍ ନେଇକରି ଚାଲିବେ। ତ ପାଖାପାଖି ଦେଢ ମାସ, 1.5 ମନ୍ଥସ, ଏତିକି ତ ମିନିମମ୍ ଟାଇମ କନଜ୍ୟୁମ ହଉଛି ହିଁ ହଉଛି। ଓକେ, ମାନେ ଏତିକି ତ ଗ୍ୟାପ୍ ରହିବ ହିଁ ରହିବ ଆପଣଙ୍କର ପ୍ରି ଆହୁରି ମେନ୍ସ ଭିତରେ, ମିନିମମ୍ ଟୁ ମିନିମମ୍ ଏତିକି, ମାନେ 30 to 45 days, ଏତିକି ତ ମିନିମମ୍ ଗ୍ୟାପ୍ ରହିବ ହିଁ ରହିବ। ତ ସେ ହିସାବରେ ନିଜ ପ୍ରିପାରେସନଟାକୁ ଓରିଏଣ୍ଟ କରନ୍ତୁ, ନିଜ ପ୍ରିପାରେସନଟାକୁ ନେଇକରି ଚାଲନ୍ତୁ। ଓକେ, ସୋ ଏଇଟା ଦେଖନ୍ତୁ, ଇଏ ଯୋଉ ଡେଟ୍ ଗୁଡାକ ମୁଁ କହିଛି, this is not final, this is nothing, just expectations. Okay, ଆପଣ ପ୍ରିପାରେସନ କରୁଛନ୍ତି ତ ପ୍ରିପାରେସନ ଏମିତି କରନ୍ତୁ କି ଫେବୃଆରୀ ଏଣ୍ଡ, ମାନେ ମାର୍ଚ୍ଚ 1 ତାରିଖରେ ବି ଯଦି ଆପଣଙ୍କୁ ପ୍ରିଲିମିନାରୀ ଏକ୍ସାମ୍ସ ରେ ବସେଇଦେଲେ, then you are scoring 70 to 80 marks. Okay, you must be ready at any point of time. Clear? ଠିକ ଅଛି, ଜଷ୍ଟ ଏକ୍ସପେକ୍ଟେସନ୍ସ। ଓକେ, ଏବେ ଦେଖନ୍ତୁ, ଶୁଣନ୍ତୁ, କଣ ପାଇଁ ବୋଲେ ଇଲେକ୍ସନଟା ଅଛି ନି କି, ସୋ ସେ ଟିକେ କନଫ୍ୟୁଜ କରୁଛି। ପ୍ରିଲିମିନାରୀ ଏକ୍ସାମ୍ସ ପାଇଁ ବୁକ୍ସ ବହୁତ ଭାଇ ଭଉଣୀ ମାନେ ପଚାରୁଛନ୍ତି ମତେ କି ସାର୍, କୋଉ ବୁକ୍ ଆମେ ଫଲୋ କରିବୁ? ତ ୱେଟେଜ ମୁଁ କହିଦଉଛି। ସବୁଠୁ ଫାର୍ଷ୍ଟ, ସବୁଠୁ ମ୍ୟାକ୍ସିମମ୍ ୱେଟେଜ ଅଛି ମ୍ୟାଥର, ତାପରେ ରିଜନିଂ ର, ତାପରେ ଡିଆଇ ର। ଠିକ ଅଛି, ଏବେ ଶୁଣନ୍ତୁ, ମ୍ୟାଥ ଆହୁରି ଡିଆଇ ଗୋଟେ ଟାଇପ ର ହିଁ, ମାନେ ମ୍ୟାଥ ବୁଝା ହେଇଗଲା ତ ଡିଆଇ ଅଟୋମେଟିକଲି ସଲ୍ଭ ହେଇଯିବ। କଣ ପାଇଁ ବୋଲେ ଡିଆଇ ରେ percentage, profit loss, average, ratio, proportion, ଏ ସବୁ ଟପିକ ରୁ ହିଁ ମାନେ କ୍ୱେଶ୍ଚନ୍ସ ଗୁଡାକ ରହୁଛି ଇନ୍ ଡେଟା ଇଣ୍ଟରପ୍ରିଟେସନ। ଠିକ ଅଛି, ତ ମ୍ୟାଥ, ରିଜନିଂ, ଡିଆଇ, ତ these are the most important papers. ଆଉ ଇଏ ତିନିଟା ମିଶେଇକରି ପାଖାପାଖି ବିରାଟ କୋହଲି ହଉଛନ୍ତି, means 100 century, yes or not? ତ ଏବେ ଶୁଣନ୍ତୁ, ମ୍ୟାଥ ପାଇଁ ମୁଁ ବହି ଆପଣଙ୍କୁ ବତଉଛି। ସବୁଠୁ ବେଷ୍ଟ ବହି ମ୍ୟାଥ ପାଇଁ ଇଏ ପୁରା ଇଣ୍ଡିଆ ଭିତରେ, ଯାଇରୁ କୋଉ ବି ଏକ୍ସାମ ଆପଣ କନସିଡର କରି ନିଅନ୍ତୁ, state level examinations, non technical examinations, IAS examination, any particular examinations, ସବୁରେ ସେ ଡାଇରେକ୍ଟ କ୍ୱେଶ୍ଚନ ବି କେବେ କେବେ ଆସିଯାଏ, ବଟ୍ କନସେପ୍ଟ ତ ମ୍ୟାଚ୍ ହେବ ହିଁ ହେବ। That particular book is your R.S. Agarwal, R.S. Agarwal author. ଠିକ ଅଛି, ରିଜନିଂ ପାଇଁ ବି ସେମ୍ ଅଥର ମୁଁ ରେକମେଣ୍ଡ କରିବି, ବଟ୍ ଏମିତି ବହୁତ ଭାଇ ଭଉଣୀ ମାନେ ରହୁଛନ୍ତି ଯାଙ୍କର ରିଜନିଂ ଟିକେ ଷ୍ଟ୍ରଙ୍ଗ ରହୁଛି ବଟ୍ ମ୍ୟାଥମେଟିକ୍ସରେ ୱିକ୍ ରହୁଛନ୍ତି। ତ ରିଜନିଂ ପାଇଁ ଆପଣ କୋଉ ବି ନର୍ମାଲ କ୍ୱେଶ୍ଚନ ପ୍ରାକ୍ଟିସ ପାଇଁ ବୁକ୍ ଆପଣ ପରଚେଜ କରିପାରିବେ। ଓକେ, ସେଠୁ ଆପଣ ଇଏ ପ୍ରିଲିମ୍ସ ପାଇଁ ସେଲ୍ଫ ପ୍ରିପାରେସନ୍ସ କରିପାରିବେ। ଠିକ ଅଛି, ତ this book you can follow this book. ତାପରେ କମ୍ପ୍ୟୁଟରର, ଓକେ, କମ୍ପ୍ୟୁଟରର ଗୋଟେ ଛୋଟ ବହିଟା ଆସୁଛି ଅରିହନ୍ତ କମ୍ପାନୀର। ଓକେ, ଅରିହନ୍ତ ଗୋଟେ ବହୁତ ପୁରୁଣା କମ୍ପାନୀ, ବହୁତ ବଡ କମ୍ପାନୀଟା। ଓକେ, ସେ ମାନେ not only for this examinations, every examinations, ଠିକ ଅଛି, ସମସ୍ତ ସବୁ ଏକ୍ସାମିନେସନ୍ସ ପାଇଁ ତାଙ୍କେ ବୁକ୍ ଲଞ୍ଚ କରୁଛନ୍ତି। And that particular book is Your ପାଖାପାଖି 100-150 ପେଜ ଥିବ ଛୋଟ ବହିଟା। ଓକେ, ସେ ପୁରା ନୋଟ୍ସ ଭଳିଆ ଅଛି। You can use, you can follow that particular book. କିଛି ନା କିଛି ଥିଓରିଟିକାଲ କ୍ୱେଶ୍ଚନ୍ସ ଗୁଡାକ କମ୍ପ୍ୟୁଟରର ମେ ବି ମ୍ୟାଚ୍ ହେଇପାରେ ସିଧା ସିଧା ଏକ୍ସାମ୍ସରେ। ଓକେ, ତ you can follow that particular book. ବାକି କରେଣ୍ଟ ଆଫେୟାର ଯାହା ଯେମିତି କରୁଛନ୍ତି ଭାଇ ଭଉଣୀ ମାନେ କରନ୍ତୁ। Okay, all the best. ଏବେ ଶୁଣନ୍ତୁ, ଏଠି ଗୋଟେ ଫଟୋ ଆପଣ ଦେଖୁଥିବେ। ଫଟୋ କଣ? ସିଢି। ଇଏ ସିଢି ଆମେ ଯେତେବେଳେ ଚଢି କରି ଯିବା, ଏଇଟା ଆମକୁ କେତେ କଷ୍ଟ ଲାଗୁଛି କି? ହଁ, ୟେସ୍ ଅର୍ not? But ଇଏ ରାସ୍ତାରେ ଦେଖନ୍ତୁ ଭିଡ଼ ନାହିଁ। ଯୋଉ ରାସ୍ତା ହାର୍ଡୱାର୍କ ଆପଣଙ୍କୁ କରାଇବ, ସେ ରାସ୍ତାରେ କ୍ରାଉଡ ନଥିବ, because maximum crowd will attracted for effortless way, easy way. Getting the point? Easy way ରେ କମ୍ପିଟିସନ ବହୁତ ଅଛି, ସକ୍ସେସ ର ଗ୍ୟାରେଣ୍ଟି ପ୍ରୋବାବିଲିଟି ବହୁତ କମ। ବଟ୍ ହାର୍ଡୱାର୍କ ଯଦି ଆପଣ କରୁଛନ୍ତି, then definitely you will achieve the success. Just ସେ ହାର୍ଡୱାର୍କ କମ୍ପ୍ଲିଟ କରି ଆପଣଙ୍କୁ ପହଞ୍ଚି ଯିବାର ଅଛି। ଆଇର ସିଓରିଟି ଅଛି ହାର୍ଡୱାର୍କରେ। ସେ ପାଇଁ ଇଏ ଜଷ୍ଟ ମୋଟିଭେସନ ପାଇଁ ମୁଁ ଇଏ ଫଟୋ ଏଠି ଲଗେଇ କରି ରଖିଥିଲି। ଓକେ, ନାଉ ମୁଁ ଯେମିତିକି କହିଥିଲି କ୍ଲାସ ବିଷୟରେ ବତେଇବି, ଏଠି ଲେଖିଛି। ତ ଯୋଉ ଆମର ମା ସରସ୍ୱତୀ ପୂଜା ଅଫର ଥିଲା, ଓକେ, ଯୋଉ ମା ସରସ୍ୱତୀ ପୂଜା ଅଫର ଥିଲା, ସେତେବେଳେ ଭାଇ ଭଉଣୀ ମାନେ ଜଏନ୍ କରିପାରୁନଥିଲେ। ସୋ ମୁଁ ମଝିରେ ଏବେ ଅଫରଟା ଲଞ୍ଚ କରି ଦେଇଥିଲି। ତ ଆଜି 21, ତ ଆଜି ଆହୁରି କାଲି, ଓକେ, କାଲି ଇଏ ଅଫରଟା ଏଣ୍ଡ ହେଇଯିବ ସନ୍ଧ୍ୟା ଯାଏ, ସନ୍ଧ୍ୟା 3ଟା ନା 4ଟା ଯାଏ ଅଫରଟା ଏଣ୍ଡ ହେଇଯିବ। ଯୋଉ ମା ସରସ୍ୱତୀ ପୂଜାରେ, ପୂଜା ଟାଇମରେ ଯୋଉ ଅଫରଟା ଆମେ ଲଞ୍ଚ କରିଥିଲୁ, ସେମ୍ ଅଫର ମୁଁ ରିଆକ୍ଟିଭେଟ କରିଥିଲି। ତ if you want, then you can join us, you can start your dedicated preparations. So କାଲି ଯାଇ ଏ ଅଫର ଅଛି, ଯୋ କି ଏଣ୍ଡ ହେଇଯିବ। Concept Decoder Android application download କରନ୍ତୁ and join in this particular class. ଇଏ କ୍ଲାସରେ ଜଏନ୍ କରିବେ, complete technical, non technical classes ଆପଣ ପାଇଯିବେ। ଏବେ ଆମ ପାଖରେ ଟାଇମ୍ ଅଛି, ଓକେ, ଏକ୍ସାମରେ, so you can easily cover everything, don't worry of it. Just ଆମକୁ ଟାଇମ୍ ଦେବାର ଅଛି, କହିଲି ନା, ଏ ହାର୍ଡ ୱାର୍କ କରିବାର ଅଛି। ଆମକୁ ଟାଇମ୍ ଦେବାର ଅଛି ନିଜ ପ୍ରିପାରେସନ୍ସରେ, ନିଜ ଲାଇଫରେ। କଣ ପାଇଁ ବୋଲେ ଏଇଟା ନର୍ମାଲ ଏକ୍ସାମ ତ ନାହିଁ। This is exam of state level, state level JEE examinations you are going to attempt, okay? ତ ଏମିତି ନାହିଁ ନା କି ଛୋଟ ମୋଟ କୋଉ ଏକ୍ସାମରେ ଆପଣ ବସି ଯାଉଛନ୍ତି। ଆଜିକାଲି ଛୋଟ ମୋଟ ଏକ୍ସାମରେ ବି ଏକ୍ସାମ କ୍ଲିୟର କରିବା ପାଇଁ ମାନେ ହାର୍ଡ ୱାର୍କ ଦରକାର। ଓକେ, ତ ଏଇଟା ତ ଇଞ୍ଜିନିୟରିଂ ସ୍କେଲର JEE level examination, state level, ତ ଭାବନ୍ତୁ କେତେ କମ୍ପିଟିସନ ଥିବ। ତ ବହୁତ କମ୍ପିଟିସନ ଅଛି। ଆଇରୁ ଆପଣଙ୍କୁ 933 ଭିତରେ ଆସିବାର ଅଛି, depending on different category, reservation, etcetera. So you have to work on yourself, ଯାଇରେ ମୁଁ ଆପଣଙ୍କର ସପୋର୍ଟ କରିପାରିବି। Okay, for in your dedicated preparations you can join us. You ଆପଣ ଡେମୋ କ୍ଲାସେସ୍ ଦେଖିପାରିବେ and join କରନ୍ତୁ। ସୋ ଇଏ କ୍ଲାସକୁ ଜଏନ୍ କରିବେ। ଏବେ ଆଜିକାଲି ଦେଖନ୍ତୁ, ଆପ୍ ଉପରେ ଗୋଟେ ସିଷ୍ଟମ ଚେଞ୍ଜ ହେଇଛି ପେମେଣ୍ଟ ପ୍ରୋସେସର। ଯେତେବେଳେ ଆପଣ ଯିବେ, ମୁଁ ଇଏ ଇନଫର୍ମେସନଟା ଦେଇ ଦଉଛି, କଣ ପାଇଁ ବୋଲେ ବହୁତ ଭାଇ ଭଉଣୀ ମାନେ ଜାଣି ପାରୁନାହାନ୍ତି। ଏଠି ସିଧା ଆଗ ପୂର୍ବରୁ ବାଇ ନାଉ ଅପସନ ଆସୁଥିଲା, ଏବେ ଇଏ ବାଇ ନାଉ ଅପସନ ଆଇବନି, I am interested ବୋଲି ଲେଖା ହେଇଥିବ। ତ ଇଏ I am interested ଉପରେ କ୍ଲିକ୍ କରିବେ। ଯେତେବେଳେ I am interested ଉପରେ କ୍ଲିକ୍ କରିବେ, ତ ସେ ମୋବାଇଲ ନମ୍ବର, ଯୋଉ ମୋବାଇଲ ନମ୍ବରକୁ ୟୁଜ କରି ଆପଣ ଲଗ୍ଇନ୍ କରିଛନ୍ତି, ଆପ୍ ଉପରେ ରେଜିଷ୍ଟ୍ରେସନ କରିଛନ୍ତି, ଯଦି ସେ ମୋବାଇଲ ନମ୍ବରରୁ ହ୍ୱାଟ୍ସଆପ୍ ଅଛି, ତ ଆପଣଙ୍କର ହ୍ୱାଟ୍ସଆପରେ ପେମେଣ୍ଟ ଲିଙ୍କଟା ପଳେଇବ। ଆପଣଙ୍କର ହ୍ୱାଟ୍ସଆପରେ ପେମେଣ୍ଟ ଲିଙ୍କଟା ପଳେଇବ। ଏଲ୍ସ ଯଦି ହ୍ୱାଟ୍ସଆପ୍ ନାହିଁ, ତାହେଲେ ମୋବାଇଲ ମେସେଜରେ, ଇନବକ୍ସରେ ମେସେଜରେ, ଓକେ, ଆପଣଙ୍କୁ ପେମେଣ୍ଟ ଲିଙ୍କଟା ପଳେଇବ କି ଇଏ କ୍ଲାସରେ ଆପଣ ଇଣ୍ଟରେଷ୍ଟ ଦେଖେଇଥିଲେ, ଜଏନ୍ କରିବାକୁ ଯାଉଥିଲେ, ତ ଏଠି ହଉଛି, ଏଇଟା ହଉଛି ପେମେଣ୍ଟ ଲିଙ୍କ। ତ ଇଏ ପେମେଣ୍ଟ ଲିଙ୍କ ଯୋଉ ଯିବନି କି, ସେ ପେମେଣ୍ଟ ଲିଙ୍କରେ ଆପଣଙ୍କୁ ପେମେଣ୍ଟ କରିବାକୁ ପଡିବ। Once you do payment at that particular payment link, ଆପଣଙ୍କ କ୍ଲାସ ଆଣ୍ଡ୍ରଏଡ ଆପ୍ଲିକେସନ ଉପରେ ଆକ୍ଟିଭେଟ ହେଇଯିବ। ଆଜିକାଲି ଇଏ ସିଷ୍ଟମ ଚାଲୁଛି because of some policies by European company Google, okay? ତ ସେ ପଲିସି ଯୋଗୁ ବହୁତ ପ୍ରୋବ୍ଲେମ ହଉଛି ଇଣ୍ଡିଆନ ଏଜୁକେଟର୍ସକୁ। ତ this is the alternative way which we are following. ଏବେ ଇଏ ସିଷ୍ଟମ ଅଛି, ଧୀରେ ଧୀରେ ଇଏ ସିଷ୍ଟମ ଉପରେ ଆହୁରି ୱାର୍କ ଚାଲୁଛି, ରିଫାଇନମେଣ୍ଟ ଚାଲୁଛି, କାମ ଚାଲୁଛି। ଧୀରେ ଧୀରେ ଇଏ ସିଷ୍ଟମ, ଇଏ ଯୋଉ ପେମେଣ୍ଟ ପ୍ରୋସେସ ଅଛି, ସିଧା ସିଧା ଇଏ ଆପ୍ ଉପରେ ନ ହେଇକରି ସିଧା ଯେମିତି I am interested click କରିବେ ଆପଣ, ତ ୱେବସାଇଟ ରେ ପଳେଇବ। ବଟ୍ ଏବେ ସେ ୱେବସାଇଟ ବାଲା ସିଷ୍ଟମଟା ଆକ୍ଟିଭେଟ ହେଇନି, ଧୀରେ ଧୀରେ ହେବ, ମାସେ ଦେଢ ମାସ ଲାଗିବ। I am developing a new Android application also, new app ବି ଆମର ଆସିବାର ଅଛି। ସୋ ଏବେ ଇଏ ସିଷ୍ଟମଟା ଅଛନ୍ତି, ମାନେ ଅଛି, ଆଭେଲେବଲ ଅଛି। ସୋ ପେମେଣ୍ଟ ମାନେ କନଫ୍ୟୁଜ ହେଇଯିବେ ଆପଣ, ହେନ୍ସ ମୁଁ ଆପଣଙ୍କୁ ବତେଇଦେଲି କି ପେମେଣ୍ଟ ଲିଙ୍କ ଆପଣଙ୍କର ହ୍ୱାଟ୍ସଆପରେ ଯିବ, ନହେଲେ ଯଦି ହ୍ୱାଟ୍ସଆପ ନାହିଁ ସେ ନମ୍ବରରୁ, ଦେନ୍ ଇନବକ୍ସରେ ଯିବ, ସେଠି ଆପଣ ପେମେଣ୍ଟ କରିବେ, ଜଏନ୍ କରିବେ। जो फी स्ट्रक्चर ଥିବ, it is approximately this is the fee structure and everything you are going to get. Okay, this will be the fee structure. Okay, and every classes you are going to get with including test series and your technical, non-technical classes. Okay, so welcome. ये ऑफरଟା ମୁଁ ଅଲରେଡି ଲଞ୍ଚ କରି ସାରିଛି, ଜଏନ୍ କରନ୍ତୁ if you want your dedicated preparations. And ବାକି ଇଏ ଏକ୍ସାମିନେସନ ଡେଟ୍ ଟାଇମ୍ ବିଷୟରେ ଆପଣ କଣ ଭାବୁଛନ୍ତି କମେଣ୍ଟ କରନ୍ତୁ, so that we can also get idea what you are thinking. Thank you very much. ଜୟ ଜଗନ୍ନାଥ ଭାଇ ଭଉଣୀ ମାନେ, ଅଲ୍ the best.